ଭଲ କଲେଜ।
ତ ଏବେ ଥାନା ଛକ ଆମେ କ୍ରସ୍ କରିଗଲୁ। ଏବେ ନିହାତି ଥାନା ଛକରୁ ଆଉ ଚନ୍ଦ୍ରେଶ୍ୱର କମ୍ ସେ କମ୍ ଆଉ 12-13 କିଲୋମିଟର ହେବ ନା, 12-13 କିଲୋମିଟର ସୁଦ୍ଧା ଆମେ ପହଞ୍ଚିଯିବୁ। ଯାଉ ଯାଉ ଆମର ଗୋଟେ ଏବେ ପୋଲ ଆସିବ, ଦେଖିବେ ଏଠି ଆମର ବାଟେଙ୍ଗା ପୋଲ। ତ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଏଠି ଭ୍ୟୁସ୍ ଆସେ ଏଠି। ଏଇ ଆଗରେ ଆସୁଛି ବାଟେଙ୍ଗା ପୋଲ, ଏଇଠି ଦେଖିପାରୁଥିବେ। ତ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏବେ ଆସିଗଲା ବାଟେଙ୍ଗା ବ୍ରିଜ ଆମର। ଚନ୍ଦ୍ରେଶ୍ୱର ଯାଉ ଯାଉ ଏଇଟା ଦେଖିତେ ମିଳିବ। ତ ଯିଏ ଯିଏ ଆସୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଦେଖନ୍ତୁ ବାଟେଙ୍ଗା ବ୍ରିଜ, ଦେଖନ୍ତୁ ପାଣି ଏଣ୍ଟ୍ରି ହେଉଛି। ଏଠି ଦେଖିପାରୁଥିବେ କେତେ ପାଣି ହେଇଛି, ନଦୀ ମାଡ଼ିଥିଲା ତ ଏବେ ପାଣି ବହୁତ ହେଇଯାଇଛି। ପୁରା ପାଣି ବହୁତ। ଚନ୍ଦନ ଭାଇ ଡ୍ରାଇଭ୍ କରୁଛନ୍ତି। ମେଘୁଆ ପାଗରେ ଆମେ ଯାଉଛୁ ଚନ୍ଦନେଶ୍ୱର ବୁଲିବା ପାଇଁ, ବହୁତ ଖୁସି ଲାଗୁଛି ଆମକୁ। ଆଉ ଚନ୍ଦନ ଭାଇ ତ ଡ୍ରାଇଭ୍ କରୁଛନ୍ତି, ଦେଖିପାରୁଥିବେ। ସେଇଠୁ ବ୍ରେକ୍ଟା ମାରିବ।
ଦେଖନ୍ତୁ ଗାଇସ୍, ଏବେ ଆମେ ଖାଇବା ଟିକେ ଦହିବରା।
ଏଇ ଆମ ଚନ୍ଦନ ଭାଇ ମୁଁ ଆସିଛି ଏଠି ଦହିବରା ଖାଉଛେ। ତ ଏଠୁ ଖାଇସାରିଲା ପରେ ବାହାରିବୁ ଆମେ, ଦେଖିପାରୁଥିବେ।
ଗୋଟେ ବାଇଟ୍ ନେ।
ଆଉ ଆମେ ଆସିକି ପହଞ୍ଚିଗଲୁ ଦୀଘା। ତ ଦେଖିପାରୁଥିବେ ଏଠି ପୁରା ବନ୍ୟା ପାଣି ମିଶିଛି, ତ ଯେହେତୁ ପୁରା କାଦୁଅ କାଦୁଅ ଦେଖାଯାଉଛି। ତ ଆସ ଚନ୍ଦନ ଭାଇ ମୁଁ ଆମେ ବୁଲିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ପୁରା ସମୁଦ୍ରରେ ଆମେ ଆସିକି ବୁଲାବୁଲି କରୁଛୁ। ଛିଡ଼ା ହେଇକି ପୁରା ଆନନ୍ଦ ହେଉଛନ୍ତି। ପୁରା ବହୁତ ପାଣି ଅଛି, ଦେଖୁଥିବେ ସମୁଦ୍ରର। ଫୁଲ ମସ୍ତି ଆମେ ଦୀଘାରେ କରୁଛୁ ପୁରା। ଦେଖିପାରୁଥିବେ ପୁରା ନଦୀ ପାଣି ମିଶିକି, ପୁରା ବନ୍ୟା ପାଣି ମିଶିକି ପୁରା ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା କଦଳୀ ପତ୍ର ତ ଆମେ ବି ଏବେ ଯିବୁ ଗାଧୋଇବା ପାଇଁ। ତ ଏଠି ଆମେ ଆସିକି ବସି ଅଛୁ ରେଷ୍ଟୁରାଣ୍ଟରେ, ଦେଖୁଥିବେ ବିରିୟାନୀ ଖାଇକି। ଆମ ସାଙ୍ଗରେ ଆଉ ଜଣେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, କେବି। ଆଉ ଆଗ ପଟେ ବି ଦେଖିପାରୁଥିବେ କିଏ ବସିଛନ୍ତି। ଆଉ ଫୁଲ୍ ଏନ୍ଜୟ ହେଲା। ତ ଏବେ ଖିଆ ପିଆ ଷ୍ଟାର୍ଟ ହେବ, ଦେଖେଇବି। ବିରିୟାନୀ ଅଲରେଡ଼ି ଆସିଗଲା। ଚନ୍ଦନ ଭାଇ ଏବେ ସର୍ଭିସ୍ କରୁଛନ୍ତି ବର୍ତ୍ତମାନ। ଆଉ ପୁରା ଫୁଲ ହେଇଛି ବିରିୟାନୀଟା। ତମେ ଏଠି ବିରିୟାନୀଟା ଦେଖାଗଲେ ଏଇଟା ଛାଡ଼ିବି ତ। ଆମର ଦୀଘାରେ ବୁଲାବୁଲି ସରିଗଲା, ତ ଆମେ ଫେରିକି ଯାଉଛୁ ଘରକୁ। ତ ବହୁତ ଏନ୍ଜୟ ହେଲା। ଚନ୍ଦନ ଭାଇ ଆମେ ଚାଲିଛୁ, ତ ବହୁତ ଏନ୍ଜୟ ହେଲା ଆମେ।